ହେଇଗଲାଣି, ସୂର୍ଯ୍ୟ ଉଦୟ ହେଇଗଲେଣି ଆଉ ମୁଁ ଏବେ ଶୋଇ ଉଠିଲି। ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଆସିଯାଇଛି ଆପଣଙ୍କ ପାଖକୁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜି ଦିନ ସାରା ମୁଁ କ'ଣ କ'ଣ କରିମି ଆଉ କେଉଁଠିକି ଯିବି, ଆପଣମାନଙ୍କ ସହିତ ସବୁ ସେୟାର କରିମି। ଆପଣମାନେ ଭିଡ଼ିଓକୁ ଫୁଲ୍ ମାତ୍ରା ଦେଖିଲେ ହିଁ ଜାଣିପାରିବେ। ତ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ମାଛ ତରକାରୀ ଫ୍ରିଜର ମାଛ ରଖିଦେଇଥିଲି, ଏତିକି ଥିଲା, ନେଇ ଆସିନି। ମାଛ ତରକାରୀ ଆଜି ହେବ। କାଲି ଲୁଣିଆ କରିଦେଇଥିଲି, ଆଜି ଅଲଣା ଟିକେ କରିବା। ହଳଦୀ। ଏପଟେ ଆନ୍ଧ୍ରା ଆଡ଼େ ମାଛ ଆଣିବ ଯଦି ଗୋଟେ କିଲିକିଆ 2 କିଲା, ଛୋଟ ମାଛ ମିଳିବନି। ସେଇପାଇଁ ମୁଁ 3 ଦିନ ରଖିକି ଖାଉ ମାଛ, ଆଉ କ'ଣ କରିବା।
ଗରମ ହେଇକି ଥିଲା।
ଏପଟେ ରହିଲା ମାଛ ମଞ୍ଜି, ଯାହାଟାକୁ ମାଛ ବିହନ କୁହନ୍ତି। ଆପଣମାନେ ଖାଆନ୍ତି ନା ନାହିଁ ନିହାତି କମେଣ୍ଟରେ ଜଣାଇବେ, ମୋତେ ତ ବହୁତ ପସନ୍ଦ। ହେଇଗଲା ଗରମ ଗରମ ମାଛ ଭଜା, ଲାଲ ଲାଲ ଦେଖାଉଛି, କେତେ ସୁନ୍ଦର ଦେଖାଉଛି। ଏଠି ରହିଲା ଟମାଟୋ ମାଛ ପାଇଁ ମାଛ ତରକାରୀ ହେବ। ଏଠି ହେଉଛି ରହିଲା ବିହନ ମାନେ ମଞ୍ଜି ଭଜା ବଡ଼ା କରିମି। ଏଟା ରହିଲା ମାଛ ତରକାରୀ ପାଇଁ। ଏଟା ରହିଲା ଆଳୁ ପୋଟଳ ଆଳୁ ଭାଜିବା ପାଇଁ। ଏଟା ରହିଲା ଧନିଆ ପତ୍ର। ଆଉ ଆଜି ହେବ ପୋଟଳ ଆଳୁ ଭଜା। ଆଉ ତରକାରୀ ପାଇଁ ପାଣି ଫୁଟିଲାଣି। ଏଇଟା ମୁଁ ଫ୍ରାଏ କରିଛି, ମାଛ ଫ୍ରାଏ, ଟମାଟୋ ଖାଲି ଦେଇକି, ଆଳୁ ଫାଳୁ ପକେଇନି। ଆଉ ଏଠି ମୋର ବିହନ ବଡ଼ା ହେଇଗଲାଣି। ଆଉ ଏଠି ପୋଟଳ ଆଳୁ ଭଜା ବି ହେଇଗଲାଣି। ଆଉ ଖାଲି ଭାତ ବସିବ, ଡାଲି ହେବ। ବଢ଼ିଆ ବାସ୍ନା ଆସିଲାଣି। ଆଜି ଖାଇବା ଭାତ ସହିତ ଜମିଯିବ। ଗୋଟେ ଗରମ ଗରମ ବିହନ ବଡ଼ା ଖାଇଦେବା, ଦେଖିବା କେମିତି ଫାଷ୍ଟ ହେଇଛି, ଅଲଣା ନା ଲୁଣିଆ। ଜବରଦସ୍ତ ରେ। ମୁଁ ମାଛ ଫ୍ରାଇଟା ବନେଇଛି, ଦେଖୁଛି କେମିତି କ'ଣ ଦେଖାଯାଉଛି। ୱାଓ, ତା କଲରଟା ଦେଖନ୍ତୁ, ପୁରା ଓଡ଼ିଆ ଷ୍ଟାଇଲ। ଏଇଟା ମିଶିକି 2 ଥର ବୁଲିବା ହେଇଗଲା। ଆଜିକୁ ମିଶିକି 2 ଥର ହେଇଯିବ। ହେଲା, ମତେ କେବେ ନେଇକି ଯିବ କୁହ?
ବୁଢୀ ହେଇଗଲା ନା କଣ?
କଣ?
प्रभु हे हरि राम कृष्ण जगन्नाथ प्रेमानंद, ये क्या हुआ?
ମୁଁ କେବେ ନେଇକି ଯିବ?
ତ ସିଏ ବାହାରୁଛନ୍ତି, ଇଭିନିଂରେ ଯିବେ। ଆଉ ମୁଁ ତାଙ୍କ ପାଇଁ ବ୍ରେଡ୍ ଆମଲେଟ୍ ବନଉଛି, ସେ ଖାଇକି ଯିବେ। ଗରମ ଗରମ ଯାଇ ଦେଇଦିଏ।
ନିଅ, ତମେ ଗରମ ଗରମ ଅଛି, ଖାଇଦିଅ, ନିଅ।
ପେଟ ଦେଖ।
ଆଜି କାହିଁକି ଜାଣି କାନ୍ଦ ଲାଗୁଛି। ତାପରେ ହେଉଛି 4 ଦିନ ପାଇଁ ଯିବେ କାମରେ, ମୋତେ ଲାଗୁଛି 4 ବର୍ଷ ପାଇଁ ଯେମିତି ଯିବେ ସେମିତି ଟାଇପ୍ ଲାଗୁଛି।
ତ ସିଏ ଏବେ ବାହାରିଲେ, ତାଙ୍କ ରେଡି ସବୁ ହେଇଗଲାଣି, ଲଗେଜ ବାହାରେ କାଢି ଆଣିଲେଣି। ଏବେ ବାପା ଝିଅ ଗେଲ ହଉଛନ୍ତି। ଯାଅ, ଭଲ ଯାଅ, ଭଲରେ ଆସ, ଆଉ ମୋ ପାଇଁ ଭଲ ଭଲ ଜିନିଷ ନେଇକି ଆସ, ହେଲା?
ଗେଲି ମାମା।
ଗେଲି ମାମା ମୁହଁ ଶୁଖେଇ ଦେଲାଣି।
ଚାଲ, ଆସୁଛି।
ଆସୁଛି, ହଁ।
ଆସ ଆସ।
ନା, ଚାଲ, ମୁଁ ଛାଡ଼ି ଦଉଛି।
ଆସନି।
ଚାଲ। ତା ବାପା ପଳେଇଲେ, ଏବେ ଗେଲି ମାମୁଁ ରହିବା। ଗେଲିମା, ଗେଲିମା, ବାପା ପଳେଇ ପଳୁନ, ଆମେ ପଳେଇବା ଚାଲ। ମନ ଦୁଃଖ ଟିକେ ହେଇଯାଉଛୁ। କେବେ ଏକା ରହିନି ନା, ଫାର୍ଷ୍ଟ ଟାଇମ୍ ପାଇଁ ରହିମି, ସେବେ ମନ ଟିକେ ଦୁଃଖ ହଉଛୁ। କେବେ ବି ଏକା ରହିନି ଆଇଲା ପାଖରୁ ହାଇଦ୍ରାବାଦ।
एकदम ब्लैक आना चाहिए, सन के एकदम बैकग्राउंड। इसका भी लो, इधर आओ ना, आओ।
ଆଉ ରାତିରେ କିଛି ବନେଇଲିନି, କାହିଁକିନା ଟିକେ ମନ ଭଲ ଲାଗୁନି, ଏକା ଏକା ଲାଗୁଛି। ଆଉ ମୁଁ ସେଥିପାଇଁ ବ୍ରେଡ଼୍ ଜାମ୍ କରି ଖାଇଦେଲି। ଆଉ ସବୁବେଳେ ସାଙ୍ଗରେ ମିଶି ଖାଉଥିଲେ ନା, ସେଥିପାଇଁ ଆଉ କିଛି ବନେଇଲିନି, ଭଲ ଲାଗୁନି ଜମା ବି।
କି ଜାଗା ବେ, ସୁପର ହିଟ୍ ଜାଗା, ମାନେ ବ୍ୟୁଟିଫୁଲ, ଏତେ ସୁନ୍ଦର ଜାଗା ଗୋଆର ଅଛି, ମୁଁ କେବେ ଭାବିନଥିଲି। ଦେଖିଲା ବେଳକୁ ନା ମନ ଖୁସି ହେଉଛି। ଇଏ ଫୋନରେ ଦେଖିଛି, ରିଏଲ୍ ନୁହଁ। ସାଙ୍ଗମାନେ, ଫାଷ୍ଟ ତ ମୁଁ ସରି କହିବି, କାହିଁକିନା ଆପଣଙ୍କ ସହିତ ବହୁତ ମଜା କରିଦେଇଛି, ସେଥିପାଇଁ ସରି। ଆକ୍ଚୁଆଲି ମୋତେ ମଜା କରତେ ବହୁତ ଭଲ ଲାଗେ। ଆଉ ତାପରେ ଏମିତିକା ଲାଗିଦେଇଛନ୍ତି ଯେ ଆପଣମାନେ ସମସ୍ତେ ବିଶ୍ୱାସ କରୁନଥିବେ, ସେଥିପାଇଁ ବି ସରି। ଆକ୍ଚୁଆଲି ସିଏ ବି ଯାଇନଥିଲେ, ସେ ଆକ୍ଚୁଆଲି କାମରେ ଯାଇଥିଲେ ଗୋଆ 4 ଦିନ ପାଇଁ, ତାଙ୍କ ଅଫିସ୍ କାମ ଥିଲା, ସେଠି ବି ପ୍ଲାଣ୍ଟ ଅଛି। ତାପରେ ବି ସେ ଯାଇଥିଲେ ଯେ ଗୋଆ ନା ଟିକେ ବୁଲାବୁଲି ବି ତାଙ୍କର ହେଇଗଲା, ଗୋଆ ବି ଯାଇକି ବୁଲି ଆସିଲେ, ଯାହା ହଉ। ଆଉ ସେ ଯାଇଥିଲେ, ଆମେ ତ ଯାଇପାରିବୁନି, ଆମେ କେବେ ଯିବୁ ତାର ଠିକ୍ ଠିକଣା ନାହିଁ, ପୁଣି ପଇସା ଥିଲେ ସବୁ କିଛି। ସେ ଯାହା ବି ହଉନା କାହିଁ ସେ ଯାଇଥିଲେ ଆଉ ମୋ ମନ ପସନ୍ଦ ଜିନିଷ ନେଇକି ଆସିଛନ୍ତି। ଆପଣଙ୍କୁ ଦେଖୁଛି କ'ଣ ଆଣିଛନ୍ତି।
ଦେଖଉଛି, ଗେଲିମା ପାଇଁ ଖେଳନା ଆଣିଛନ୍ତି, ହାରମୋନିୟମ ଭଳିଆ, ସେ ଏମିତି ଖେଳିବ ତାର, ବଢ଼ିଆ ହେଇଛି। ଆପଣ ତ ଜାଣିଥିବେ ଗୋଆର କାଜୁ ଶସ୍ତା, କାଜୁ ଆଣିଛନ୍ତି। ମୋତେ ବହୁତ ଭଲ ଲାଗେ କାଜୁ ଖାଇବା ପାଇଁ। ଆପଣ ତ ଜାଣିଛନ୍ତି ଝିଅଙ୍କର ଅତି ପ୍ରିୟ ଜିନିଷ ହେଉଛି ଡ୍ରେସ୍, ଆଉ ମୋ ପାଇଁ ଗୋଟେ ଏମିତି ଡ୍ରେସ୍ ଆଣିଛନ୍ତି, କୁର୍ତ୍ତି ଟାଇପ୍ର।
ଆଜିକା ଭିଡ଼ିଓ ମୁଁ ଏଇଠୁ ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। କିନ୍ତୁ ବଡ଼ ଭିଡ଼ିଓ ନେଇକି ଆସିପାରିଲିନି, ଟିକେ ଛୋଟ ଭିଡ଼ିଓଟା ହେଇଛି, କିନ୍ତୁ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା।